ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ମହାରାଷ୍ଟ୍ର ଫେମସ୍ ବାଙ୍ଗି ମସଲା ବା ବାଇଗଣ ମସଲା। ଏହି ରେସିପିଟି ଏତେ ଟେଷ୍ଟି ଲାଗେ ଯେ ଆମିଷରେ ମାଛ ମାଂସ ଓ ସାଧାରେ ପନିର ମସରୁମ୍ ୟା ଆଗରେ ଫିକା ଲାଗିବ। ଆପଣ ଏହାକୁ ଥରେ ବନେଇଲେ ଜାଣିପାରିବେ ଯେ ବାଇଗଣରୁ ମଧ୍ୟ ଏତେ ସୁନ୍ଦର ଆଉ ଟେଷ୍ଟି ଡିଶ୍ ବନିଯାଇପାରେ ବୋଲି। ଏହି ରେସିପିଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ବାଇଗଣ 300 ଗ୍ରାମ ନେଇନେଇଛି ଆଉ ମୁଁ ଏଠି ଛୋଟ ଛୋଟ ବାଇଗଣ ନେଇଛି। ଆପଣ ଛୋଟ ଛୋଟ ବାଇଗଣ ହିଁ ନିଅନ୍ତୁ। ଏଇ ରେସିପିଟି ଛୋଟ ଛୋଟ ବାଇଗଣରୁ ହିଁ ବନାଯାଏ, ତାହେଲେ ହିଁ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଦେଖନ୍ତୁ, ଏଇଭଳି ଭାବେ କାଟି ନିଅନ୍ତୁ ଯେମିତି ମୁଁ କାଟୁଛି। ଯେଉଁ କଣ୍ଟା ଗୁଡ଼ିକ ଥାଏ ତା ଦେହରେ, ସେଇଗୁଡ଼ିକୁ ଆପଣ ଏମିତି କାଟି ନିଅନ୍ତୁ ଛୁରୀ ସାହାଯ୍ୟରେ, ଆଉ ପୁରା କାଟିବେନି। ଆଉ ଉପରେ ଯେଉଁ ତା'ର ଡାଙ୍ଗଟା ଥାଏ, ତା'ର ଏମିତି ଜଷ୍ଟ ଅଧା କାଟି ନିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବେ କାଟନ୍ତୁ। ଆଉ ମଝିରୁ ମୁଁ ତାକୁ ଚାରି ଫାଳ କରିନେବି, ଯେମିତିକା ମୁଁ କରୁଛି ଆପଣ ସେଇଭଳିଆ ଭାବେ କରନ୍ତୁ। ତାଦ୍ୱାରା ଆମେ କ'ଣ କରିବା ନା, ମାନେ ବାଇଗଣଟା ଭିତରେ ଯେଉଁ ବି ପୋକ ଥିବ ୟା କିଛି ଥିବ, ଆମକୁ ଜଣା ପଡ଼ିଯିବ, ଆଉ ଆମେ ଆ ଭିତରେ ମସଲାଟା ମଧ୍ୟ ବହୁତ ଭଲ ଭାବେ ଯିବ। ସେଥିପାଇଁକା ଆମେ ବାଇଗଣଟାକୁ ଏଇଭଳିଆ ଭାବେ କାଟିବା। ଆଉ ୟା ପାଇଁ ଆପଣ ଛୋଟ ବାଇଗଣ ହିଁ ପ୍ରିଫର୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁଯାକ ବାଇଗଣ କାଟି ନେଇଛି। ତ ସବୁଯାକ ବାଇଗଣ କାଟି ସାରିଲା ପରେ ଆମେ ଏହାକୁ ଫ୍ରାଏ କରିବା। ତା ପୂର୍ବରୁ ମୁଁ ଏଠି କିଛି ଗ୍ରାଉଣ୍ଡ ନଟ୍, ଯେଉଁଟାକି ଆମର ଚିନା ବାଦାମ, 50 ଗ୍ରାମ ଖଣ୍ଡେ ମୁଁ ଏହାକୁ ମାନେ ଫ୍ରାଏ କରିକି ନେଇଛି। ଜଷ୍ଟ ଆପଣ ଏହାକୁ ଫ୍ରାଏ କରିକି ନିଅନ୍ତୁ। ତାପରେ ମୁଁ ଏଠି ଡ୍ରାଏ ଗ୍ରେଟେଡ଼ କୋକୋନଟ୍ ନେଇଛି, ଯେଉଁଟାକି ଶୁଖା ନଡ଼ିଆର, ମାନେ ଶୁଖା ନଡ଼ିଆ। ଆଉ ଏହାକୁ ଆପଣ ବି ଟିକେ ହାଲକା ଫ୍ରାଏ କରି ନିଅନ୍ତୁ। ଆଉ ଏଥିରେ ଆପଣ ଡ୍ରାଏ କୋକୋନଟ୍ ହିଁ ମାନେ ୟୁଜ୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ଫ୍ରେଶ୍ କୋକୋନଟ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆର ଟେଷ୍ଟଟା ଡ୍ରାଏ କୋକୋନଟ୍ରୁ ହିଁ ବହୁତ ଅଧିକା ଆସେ। ଆଉ ସେଥିପାଇଁକା ଆପଣ ଡ୍ରାଏ କୋକୋନଟ୍ ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଏଇ ଦୁଇଟାକୁ ଆମେ ଫ୍ରାଏ କଲା ପରେ ଥଣ୍ଡା କରିକି ଆମେ ଏହାର ଗୋଟେ ପାଉଡ଼ର ବନେଇ ନେବା। ତାପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି ଆଉ ତା ଦେହରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ମୁଁ ଦେଇଦେଇଛି। ଆଉ ଅଏଲ୍ ଗରମ ହେଲା ପରେ ମୁଁ ଯେଉଁ ବାଇଗଣ ଗୁଡ଼ିକୁ କାଟିକି ରଖିଥିଲି, ତାକୁ ଆପଣ ଆଗରୁ ଧୋଇକି ହିଁ କାଟନ୍ତୁ। କାଟିକି ରଖିଥିଲି, ତାକୁ ଭଲ ଭାବେ ଆପଣ କ'ଣ କରନ୍ତୁ ନା, ତାକୁ ପୋଛିକି କାଟିବେ। ତାପରେ ମୁଁ ଏଠି ଫ୍ରାଏ କରିବା ପାଇଁ ପକାଇ ଦେଇଛି ଆଉ କିଛି ଲୁଣ ମଧ୍ୟ ଆଡ଼୍ କରିଦେଇଛି, ଯେଉଁଟାକି ବାଇଗଣ ଭିତରେ ଲୁଣଟା ଆମର ଆରାମସେ ପଶିଯିବ। ତ ମୁଁ କଲା ପରେ ଏଠୁ ବାଇଗଣ ଗୁଡ଼ିକୁ ମୁଁ କ'ଣ କରିଛି ନା, ଗୋଟେ ପ୍ଲେଟ୍କୁ ହେଇଗଲା ପରେ କାଢ଼ି ନେଇଛି। ଦେଖନ୍ତୁ, ଏଇଭଳିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣ କାଢ଼ି ନେବେ, ବାଇଗଣ ଟିକେ ଟିକେ ନରମ ହେଇଗଲା ପରେ। ଏଠି ଯେଉଁ ଅଏଲ୍ ବଞ୍ଚିଥିଲା, ସେଥିରେ ମୁଁ କିଛି କ୍ୟୁମିନ୍ ସିଡ୍ସ ଆଡ଼୍ କରିଦେଇଛି, 1 ଟି ସ୍ପୁନ୍। ତାପରେ ମୁଁ ଏଠି 2ଟା ପିଆଜକୁ ଛୋଟ ଛୋଟ ସାଇଜ୍ କରିକି କାଟିକି ନେଇ ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜକୁ। ଆଉ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ ଆଡ଼୍ କରିନେଇଛି। ପେଷ୍ଟ ଆଡ଼୍ କଲା ପରେ ଦେଖନ୍ତୁ, ଏଇଭଳିଆ ଭାବେ ଆମେ ଏହାକୁ ମିକ୍ସ କରିନେବା। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋର ପ୍ୟୁରି ନେଇ ନେଇଛି। ଆଉ ଆପଣ ଚାହିଁଲେ ଟମାଟୋକୁ କଦ୍ଦୁକସ କରିକି ମଧ୍ୟ ନେଇପାରିବେ। ଆଉ ଟମାଟୋ ପ୍ୟୁରି ନେଲା ପରେ ମୁଁ ଏଠି ଏମିତି ଟିକେ ସମୟ ମିକ୍ସ କଲା ପରେ ତାକୁ ଘୋଡ଼େଇ ନେଇଛି। ଆଉ ଘୋଡ଼େଇ ନେଲା ପରେ ଯେତେବେଳେ ଆମର ଟମାଟୋଟି ସିଝିଯିବ, ତାପରେ ଆମେ ଏଠି ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା, ଯେଉଁ ଆମର ଡ୍ରାଏ ମସଲା ଗୁଣ୍ଡ ଗୁଡ଼ିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଇ ନେଇଛି 1 ଟି ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ମଧ୍ୟ ନେଇ ନେଇଛି 1 ଟି ସ୍ପୁନ୍, କାଶ୍ମୀର ଚିଲି ପାଉଡ଼ର, ଆଉ କିଛି ମୁଁ ଏଠି ଜିରା ଗୁଣ୍ଡ ନେଇଛି, କିଛି ଧନିଆ ଗୁଣ୍ଡ ମଧ୍ୟ ନେଇ ନେଇଛି। ଧନିଆ ଗୁଣ୍ଡ ନେଲା ପରେ ଆମେ ଏହାକୁ ସବୁକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଏଠି କ'ଣ କରିବା ନା, ମୁଁ ଏଠି କିଛି କରି ପାଉଡ଼ର ମଧ୍ୟ ନେଇ ନେଇଛି। ତାପରେ ମୁଁ ଏଠି କିଛି ଗରମ ମସଲା ଆଡ଼୍ କରିଦେଇଛି, ଜଷ୍ଟ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଇଛି। ଆଉ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଏଠି କିଛି ପାଣି ଆଡ଼୍ କରିଦେବା, କାରଣ ଆମେ ଏଠି ଗୁଣ୍ଡ ମସଲା ଗୁଡ଼ିକ ୟୁଜ୍ କରୁଛେ। ଯଦି ପାଣି ଆମେ ଆଡ଼୍ ନ କରିବା, ମେ ବି ଏଇଟା ଜଳିଯାଇପାରେ। ସେଥିପାଇଁକା ଆମେ ଏଠି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ମୁଁ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଛି ମସଲାଟି ଭଲ ଭାବେ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଆମର ସିଝି ଯାଇଛି ଆଉ ଡ୍ରାଏ ମଧ୍ୟ ହେଇଯାଇଛି। ତାପରେ ଆମେ ଏଠି ଆଉ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ମସଲାଟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ଚିନା ବାଦାମ ଆଉ ଶୁଖା ନଡ଼ିଆର ଗୁଣ୍ଡ ନେଇଥିଲି, ସେଇଆକୁ ମଧ୍ୟ ଭଲ ଆଡ଼୍ କରିଦେଇଛି। ଆଉ ଆଡ଼୍ କଲା ପରେ ଏହାକୁ ମଧ୍ୟ ଆମେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଟିକେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଆମେ ଏହାକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ କ'ଣ କରିବା ନା, ଏଠି ଫାଇନାଲି ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ଏହାକୁ ଆଉ ଥରେ ଭଲ ଭାବେ ମୁଁ ମିକ୍ସ କରିନେବି। ମିକ୍ସ କରିନେଲା ପରେ ତାପରେ ମୁଁ ଏହାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବି। ଯେପର୍ଯ୍ୟନ୍ତ ଆମର ଅଏଲ୍ ଏକ୍ସଟ୍ରାକ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ଅଏଲ୍ ଏକ୍ସଟ୍ରାକ୍ଟ ହେଲା ପରେ ମୁଁ କାଢ଼ି ଦେଇଛି। ତାପରେ ମୁଁ ଏଠି କିଛି କଟା ଧନିଆ ପତ୍ର ଆଡ଼୍ କରିଦେଇଛି। ଆମେ କଟା ଧନିଆ ପତ୍ର ମଝିରେ ହିଁ ଆଡ଼୍ କରିବା, ତାକି ତା'ର ଫ୍ଲେଭରଟା ବହୁତ ଭଲ ଭାବେ ମାନେ ବାଇଗଣ ସହିତ ମିଶିଯିବ ବା ମସଲା ସହିତ ମିଶିଯିବ। ତାପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଅଏଲ୍ଟା ପୁରା ଏକ୍ସଟ୍ରାକ୍ଟ ହେଲା ପରେ ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ମିକ୍ସ କରିନେଲା ପରେ ତାପରେ ମୁଁ ଏଠି କ'ଣ କରିବି ନା ଆଉ କିଛି ପାଣି ଆଡ଼୍ କରିନେବି, because ଆମେ ଯେତିକି ଗ୍ରେଭି ରଖିବା ସେଇ ହିସାବରେ ଆମେ ଏଠି ଫାଇନାଲି ପାଣିଟା ଆମେ ଆଡ଼୍ କରିନେବା। ଆଡ଼୍ କରିନେଲା ପରେ ମୁଁ ଏଠି ଯେଉଁ ବାଇଗଣକୁ ଫ୍ରାଏ କରିକି ରଖିଥିଲି, ସେଇ ବାଇଗଣ ମଧ୍ୟ ଏଠି ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ବାଇଗଣଟି ଆମର ବର୍ତ୍ତମାନ ଆଡ଼୍ ହେଇଯାଇଛି। ଆଡ଼୍ ହେଲା ପରେ ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଉଛି। ଭଲ ଭାବେ ମିକ୍ସ କରିନେଲା ପରେ ଆମେ ଏହାକୁ ଘୋଡ଼େଇ ଦେବା, ତାକି ଆମର ମସଲାଟା ଯେଉଁ ଅଛି ଏଇଟା ବାଇଗଣ ଦେହରେ ଭଲ ଭାବେ ଯେମିତି ପଶିଯିବ। ଆଉ ତାପରେ ଆମେ ଏହାକୁ ଦେଖନ୍ତୁ, ଏଇଟା ଆପଣ ମାନେ ଏଇ ଟାଇପ୍ର କରନ୍ତୁ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ହେଲା ପରେ ମୁଁ ଏଠି ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଇଛି। ଗରମ ମସଲା ଗୁଣ୍ଡ ଆଡ଼୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ବାଇଗଣ ମସଲାଟି ହେଇକି ରେଡ଼ି ହେଇଯାଇଛି। ଆଉ ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏମିତି ଦିଅନ୍ତୁ। ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।